ୟୁକ୍ରେନର ବାଖମୁତ ସହର ଉପରେ ଋଷର କବଜା। ଗତ ଜୁଲାଇ ପରଠାରୁ ଯୁଦ୍ଧରେ ବଡ଼ ବିଜୟ ପାଇଛି ମସ୍କୋ ବାହିନୀ। ଲଗାତାର ୟୁକ୍ରେନ ସେନାଠାରୁ ହାର ମାନୁଥିବା ରୁଷ ସେନା ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ସହର ବାଖମୁତରେ ବିଜୟ ଉତ୍ସବ ମନାଇଛି। ଦୀର୍ଘଦିନ ଧରି ରକ୍ତାକ୍ତ ସଂଘର୍ଷ ଚାଲିଥିବା ବେଳେ ଉଭୟ ଦେଶ ଅନେକ କ୍ଷତି ସହିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଥିବା ବାଖମୁତ ସିଟିରେ ଯୁଦ୍ଧ ବିଜୟ ପରେ ସେନା ରୁଷ ପତାକା ଏବଂ ବ୍ୟାନର ଧରିଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ପେଶାଲ ମିଲିଟାରୀ ଅପରେସନ ଜରିଆରେ ଏହାକୁ କବଜା କରିବା ଲାଗି ରୁଷ ଅଭିଯାନ ଚଳାଇଥିଲା। ୟୁକ୍ରେନର ଦୋନେସ୍କ ଅନ୍ତର୍ଗତ ବାଖମୁତ ସହର ଆଞ୍ଚଳିକ ପରିବହନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଅଧିକାଂଶ ରୁଷ ଭାଷାଭାଷୀ ଲୋକ ବାସ କରନ୍ତି। ବାଖମୁତ ଜରିଆରେ ଦୋନେସ୍କର ଦୁଇ ପ୍ରମୁଖ ଅଞ୍ଚଳ କ୍ରାମାଟୋର୍ସ୍କ ଏବଂ ସ୍ଲୋଭିଆନ୍ସ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ମସ୍କୋ ପାଇଁ ସହଜ ହେବା। ବାଖମୁତକୁ କବଜା କରିବା ପରେ ପଶ୍ଚିମରେ ଥିବା ଚାସିଭ ୟାର ସହରକୁ କବଜା କରିବା ମଧ୍ୟ ସହଜ ହେବ। ହେଲେ ବାଖମୁତକୁ ରୁଷ ସୈନ୍ୟ କବଜା କରିବା ଖଣ୍ଡନକୁ କରିଛି, ଏହାକୁ ୟୁକ୍ରେନ ମିଲିଟାରୀ ମୁଖପାତ୍ର ଖଣ୍ଡନ କରିଛନ୍ତି।